ମୁମ୍ବାଇ ବିପକ୍ଷରେ ଜବରଦସ୍ତ ବ୍ୟାଟିଂ କଲେ କୋହଲି। ଏହି ମ୍ୟାଚ୍ରେ ଧାୱନଙ୍କ ରେକର୍ଡକୁ ଟପିଲେ ବିରାଟ, ହାସଲ କଲେ ଏହି ଖାସ୍ କୀର୍ତ୍ତିମାନ। ବିରାଟ କୋହଲି ନିଜ ଦଳର ପ୍ରଥମ ମ୍ୟାଚ୍ରେ ଧମାକା କରିଛନ୍ତି। ରବିବାର ଦିନ ଆଇପିଏଲ୍ର ପଞ୍ଚମ ମ୍ୟାଚ୍ରେ ଭାରତୀୟ ଦଳର ଖେଳାଳି ତଥା ରୟାଲ ଚ୍ୟାଲେଞ୍ଜର୍ସ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରେକର୍ଡ କରିଛନ୍ତି। ଏହା ସହିତ ସେ ଏକ ନୂଆ କୀର୍ତ୍ତିମାନ ସୃଷ୍ଟି କରି ଆଇପିଏଲ୍ରେ ନିଜର 50ତମ 50ରୁ ଅଧିକ ସ୍କୋର ହାସଲ କରିନେଇଛନ୍ତି ଏବଂ ଏହା ତାଙ୍କର 45ତମ ଅର୍ଦ୍ଧଶତକ ଅଟେ। ସେହି ମାମଲାରେ ଶିଖର ଧାୱନଙ୍କୁ ପଛରେ ପକାଇ ଦେଇଛନ୍ତି। ଧାୱନ 49 ଥର 50ରୁ ଅଧିକ ସ୍କୋର କରିଛନ୍ତି। ଆଇପିଏଲ୍ରେ ସବୁଠାରୁ ଅଧିକ ଥର 50ରୁ ଅଧିକ ସ୍କୋର କରିବାର ରେକର୍ଡ ଡେଭିଡ୍ ୱାର୍ଣ୍ଣରଙ୍କ ନାମରେ ରହିଛି। ସେ 60 ଥର ଏହି କାରନାମା କରିସାରିଛନ୍ତି। ଏହା ବ୍ୟତୀତ ବିରାଟ କୋହଲି ଆଇପିଏଲ୍ରେ ପାଞ୍ଚଟି ଶତକ ମଧ୍ୟ ଲଗାଇ ସାରିଛନ୍ତି। ସବୁଠାରୁ ଅଧିକ ଥର ଶତକ ଲଗାଇବା ଲିଷ୍ଟରେ ସେ ତୃତୀୟ ସ୍ଥାନରେ ଅଛନ୍ତି। ଏହି ମାମଲାରେ କ୍ରିସ୍ ଗେଲ୍ ପ୍ରଥମ ସ୍ଥାନରେ ଅଛନ୍ତି, ଯିଏକି ଛଅଟି ଶତକ ଲଗାଇ ସାରିଛନ୍ତି।